ଘର କାମ ଏଇ କରୁଛି, ଘର ପୁରା କାଦ ମାଦ ପୁରା ହେଇଛି, ପାଣି ପଶିଯାଇଛି ବା। ଜୀବନଟା ତ ଆମର ତ ସେୟା ଆଉ।
ପାଠରେ, ସାଠରେ, ଜ୍ଞାନରେ।
ତମେ
ଏକ ନମ୍ବର।
ଆଉ ପ୍ରେମରେ? ପ୍ରେମରେ?
ନା।
ପ୍ରେମରେ ନୁହେଁ। ଆମ ଘର ପ୍ରତିଷ୍ଠା ପାଇଁ ଯେ ଘର ତ ହେଇନାହିଁ, କିନ୍ତୁ ମା ଏବେଠୁ ଯୋଉ ପ୍ରିପେୟାର ହେଲାଣି ଯେ ଘର ପ୍ରତିଷ୍ଠା ପାଇଁ କ୍ଷୀର ଫୁଟଉଛି, ତାପରେ ହେଉଛି ଘିଅ ରଖିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆସନ୍ତାକାଲି ତ ଘରୁ ଆସିକି ପହଞ୍ଚିଲା ବେଳକୁ ବହୁତ ଡେରି ହେଇଥିଲା, ମାନେ ଏତେ ଲେଟ୍ ହେଇଥିଲା। ତାପରେ ହେଉଛି ବର୍ଷା ବି ତ ଯେମିତିଆ ଜାଣିଛନ୍ତି କଣ୍ଟିନ୍ୟୁ ପକଉଛି, ଏବେ 4-5 ଦିନ ହେଲା କଣ୍ଟିନ୍ୟୁ ପକଉଛି। ତ ସେଇ ବର୍ଷା ପାଇଁ ଆମ ଘର ଯେମିତି ଆଗରୁ ବି ଦେଖେଇଥିଲି, ଏବେ ବି ଦେଖାଉଛି। ଆଜି ଟିକେ ପାଖରୁ ଦେଖାଯାଉଛି, ଦେଖନ୍ତୁ ପୁରା କେତିକି କାଦ, ହାତ ମାତ ଟୋଟାଲି କାଦ ୟୁଜ୍। ଗୋଡ଼ରେ ବି ଦେଖନ୍ତୁ କେମିତିଆ କାଦ, ଖାଲି ଗୋଡ଼ରେ ଚାଲିଲେ ନା ଖାଲି କାଦ ଏଇଭଳିଆ ଲାଗିଯାଉଛି। କାଲି ବି ସାଙ୍ଗମାନେ ରାତିରେ ମୁଁ ଆସିକି ଆଉ ଥକାରେ ଆଉ ଟୋଟାଲି ଖାଇବି ନାହିଁ, ପୁରା ସେଇଭଳିଆ ଶୋଇପଡ଼ିଛି। ତ ସେଇ ଲାଗି ଦେଖିପାରୁଛନ୍ତି ନା ମୁଁ ପୁରା ଝଡ଼ିଗଲିଣି, ବହୁତ ପତଳା ହେଇଗଲିଣି ଆଗିଆଠୁ। ବର୍ତ୍ତମାନ ମୁଁ 5-6 କିଲୋ ପୁରା ୱେଟ୍ କମିଗଲାଣି, ସେଇ ଲାଗି ପୁରା ଝଡ଼ିଗଲାଣି। ମା ବି କାଲି ମୋ ପାଇଁ କ୍ଷୀର ରଖିଥିଲେ, ଦେଖ କ୍ଷୀର ରଖିଥିଲେ, କିନ୍ତୁ ମୁଁ ଖାଇନାହିଁ। କ'ଣ କରିବି, ସିଆଡ଼ୁ ଡାଇରେକ୍ଟ ଆସିକି ମୁଁ ଶୋଇଯାଇଛି। କ୍ଷୀରଟା ବର୍ତ୍ତମାନ ଟିକେ ଦେଇଦେବା ଆମ ବିଲେଇ ଛୁଆକୁ। ଆଉ ମୁଁ ତ ଖାଇନାହିଁ ନା, କମ୍ ସେ କମ୍ ଆମ ବିଲେଇ ଛୁଆ ଖାଉ। ବହୁତ କ୍ଷୀର ପୁରା ଦେଖୁଛନ୍ତି ନା, ବହଳିଆ କ୍ଷୀର। ମା ଫୁଟେଇକି ରଖୁଛୁ, ଆମ ସେଇ ଯେ ଘର ହବ, ଘର ପ୍ରତିଷ୍ଠା ହେଲେ ତା ଘିଅ ପାଇଁ ହେଉଛି ରଖୁଛି। ମା ଆଲା ବାପୁନା ଖା, ଖାଇ ନାହିଁ ଇଏ ବି ରାତିରେ ଖାଉନାହିଁ, ମୁଁ ନ ଖାଇଲାକୁ ଇଏ ବି ଖାଉନି। ତୁ ଖାଇବୁ ନା କି ସେ ପୁଣି ଇଏ ଜଗୁଛି। ଆମ ବିଲେଇ ଆଉ ଆମ କୁକୁର ପୁରା ଲାଗି ଯାଉଛନ୍ତି। ଖାଇଦେ ଖାଇଦେ, ମୁଁ ଅଛି। ଇଏ ଡରିକି ଖାଉନି, ଯା। ଇଏ ପୁରା ଜଗିକି ରହିଛି, ମୁଁ ଯଦି ପଳେଇ ଯିବି ନା ସିଏ ଖାଲି ପୁରା ଜଗିକି ରହିଛି ଖାଇବ ବୋଲି। ସିଏ ଏବେ ଦିନରେ କ୍ଷୀର ଖାଇବ, ତୁ ରାତିରେ କ୍ଷୀର ଖାଇବୁ। ସିଏ ନହେଲେ ମୁଁ ଖା ଖା ଖା, ସେ ଡରରେ ଖାଉନି। ଖାଇଦେ, ମୁଁ ପଳେଇ ମାନେ ସିଏ ଚାହିଁକି ରହିଛି ଖାଇଦବ। ଧଣିଆ ପତ୍ର ବାଲାକୁ ଟିକେ କଲ୍ କରିଦେଇ, ନହେଲେ ଧଣିଆ ପତ୍ର ସରିଯିବ। 10:40 ହେଇଗଲାଣି। ଖାଅ, ନହେଲେ ମୁଁ ପଳେଇବି, ତାପରେ ହଇରାଣ ହବୁ ତୁ। ଜୟ ଜଗନ୍ନାଥ ଭାଇ। ହ୍ୟାଲୋ, ମୁଁ ନୂଆ ନମ୍ବରରୁ କଲ୍ କରୁଛି ନା ଭାଇ ଜାଣିପାରୁନାହାନ୍ତି। ଆରେ ଡିକେ କହୁଛି, ଡିକେ ମକା ଦୋକାନୀ। ମୋର ଧଣିଆ ପତ୍ର, ଲଙ୍କା, ଲେମ୍ବୁ, ମୁଁ ଯାଇକି ପହଞ୍ଚୁଛି। ହଁ ନା, ମୋର କେବେ ଏବେ ମୁଁ ତ ଏଇ ଘର କାମ ଏଇ କରୁଛି, ଘର ପୁରା କାଦ ମାଦ ପୁରା ହେଇଛି, ପାଣି ପଶିଯାଇଛି ବା। ଜୀବନଟା ତ ଆମର ତ ସେୟା ଆଉ। ଯାଉଛି ଯାଉଛି ସାଙ୍ଗମାନେ, ମୁଁ ଚାଲିଲି। ଏ କାଦ ପାଇଁ ନା ଭାରି ଅସୁବିଧା। କାଲି ରାତିରେ ଯେ ଆସିଛି ମୁଁ ଟିଫିନ୍ ହେରିକା ବି ଆଉ ଧୋଇ ନାହିଁ। ମୁଁ ଡେଲି ରାତିରେ ଆସିକି ଟିଫିନ୍ ହେରିକା ଏଠି ଧୁଏ, ଆଉ ଧୋଇ ନାହିଁ। ଥକାରେ ମୁଁ ପୁରା ଶୋଇଯାଇଛି। ତାପରେ ଏ ବର୍ଷା ମାଡ଼ ଖାଇଲା ଆଉ ମୁଁ ବର୍ତ୍ତମାନ ଚାଲିଲି, ପୁରା ଦେଖିପାରୁଥିବେ ମୁଁ ପୁରା ଭାରି ସାରିଲିଣି। ଏବେ ବର୍ତ୍ତମାନ ଯିବା। ଦେଖ ଏପଟ ସାଇଡ଼୍ରେ ବି ଆମ ବାହାରେ ବି କେମିତିଆ ପାଣି। ଏବେ କଣ୍ଟିନ୍ୟୁ ପୁରା ଏଇଭଳିଆ ଲାଗିକି ରହିଲା। ନସିବ ଖରାପ ଅଛି। ଏଇ ତ ଆମର ସୁଇମିଂ ପୁଲ୍, ବିରାଟ ବଡ଼ ସୁଇମିଂ ପୁଲ୍। ଗାଡ଼ି ମୁଁ ସେଥିପାଇଁ ସେଇଠି ରଖିଦେଇଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍କେଟ ପହଞ୍ଚି ଗଲିଣି। ଜୟ ଜଗନ୍ନାଥ କକା।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ।
ଆମ କାଳିଆ ଆଉ ବହୁତ ଦିଲଦାର ଲୋକ, ଭଗବାନଙ୍କର ସବୁବେଳେ ବଡ଼ ଭକ୍ତ। ଭଗବାନଙ୍କ ବଡ଼ ଭକ୍ତ ନା କଣ? କିଛି ନାହିଁ, ଏ ମହାମାୟା ସଂସାରରେ କିଛି ନାହିଁ।
ସବୁ କିଛି ଅଛି।
ନା, ଏ ଖାଲି ଟଙ୍କା ପଇସା, ଟଙ୍କା ପଇସା।
ସେଇ ବାବାଙ୍କର ଫଟୋ ଉଠୁଛି।
ଏ ଭଗବାନ।
ହଉ, କୁଆଡ଼େ ଗଲେ?
ଭାଇ।
ଦିଅ ଦିଅ ଦିଅ, ମତେ ଏଇ ତ ବର୍ଷା ଆସିଲାଣି ମାନେ ମୁଁ ଶୀଘ୍ର ପଳେଇ ଯାଇ।
ପାଠରେ, ସାଠରେ, ଜ୍ଞାନରେ।
ତମେ
ଏକ ନମ୍ବର।
ଆଉ ପ୍ରେମରେ? ପ୍ରେମରେ?
ନା।
ପ୍ରେମରେ ନୁହେଁ। ମଉସା ଆମର ସବୁରେ ଏକ ନମ୍ବର, କିନ୍ତୁ ପ୍ରେମରେ ଏକ ନମ୍ବର ନୁହେଁ।
ଯେତେବେଳେ ବି ସାଙ୍ଗମାନେ ମୁଁ ମାର୍କେଟ ଆସେ ନା, ମାନେ ଏଇ ଜାଗାରେ ହେଉଛି ଯେ ଏମିତିଆ ଟାଇମ୍ ପାସ୍ ହେଇଯାଏ, ମାନେ ଟୋଟାଲ୍ ଜଣା ପଡ଼େନି। ମୁଁ ଲେଟ୍ ହେଇଗଲାଣି ତାଇ ଜାଣିଛନ୍ତି କେତେ ଟାଇମ୍ ହେଲାଣି? ଦେଖନ୍ତୁ, ଟାଇମ୍ 1:20। ମୁଁ ଯାହା ଘରେ ରହିଲେ ଟିକେ ଚିନ୍ତାରେ ଟିକେ ରୁହେ, ନହେଲେ ଘରେଠୁ ବାହାରକୁ ଯେତେବେଳେ ଆସୁଥାଏ ନା, ଟୋଟାଲି ମୋତେ ମାନେ କିଛି ଚିନ୍ତା ହିଁ ମୋ ପାଖରେ ନଥାଏ। ସବୁବେଳେ ମୋତେ ଦିଲ ସେ ସତରେ ସମସ୍ତେ ମୋତେ ଭଲ ପାଆନ୍ତି। ଦେଖନ୍ତୁ, ପରିବା ମାର୍କେଟ ଆମ ବାଲେଶ୍ୱରରେ ଯଦି କୁହାଯିବ, ଏଇଟା ହେଉଛି ଏକମାତ୍ର ଗୋଟେ ବହୁତ ବଡ଼ ହେଉଛି ପରିବା ମାର୍କେଟ। ସେ ଜାଗାରେ ସମସ୍ତେ ହେଉଛି ଯେଉଁମାନେ ହେଉଛି ସମସ୍ତେ ହେଉଛି ଭଲ ପାଆନ୍ତି। ଚାଲ ଚାଲ ଯିବା। ହିରୋ ଆସିଲେ କେତେ ଟଙ୍କା ସୌରଭ ପଚାରି କହିଦବ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଆମ ଘର ପାଖରେ ପହଞ୍ଚିଗଲିଣି। ଘର ପାଖରେ ଯେଉଁ ଛକ, ମୁଁ ଟିକେ ଦୋକାନରୁ ଟିକେ ମାର୍କେଟିଂ ହେରିକା ସରିଲା ପରେ ଟିକେ ଆସିକି ଆମ ଭାଇଙ୍କ ଦୋକାନରୁ ଟିକେ ଥଣ୍ଡା ହେରିକା ଟିକେ ଖାଇଦିଏ, ଟିକେ ଥଣ୍ଡା ଟିକେ ପିଇଦେବା। ଦିଟା ଦିଅ, ଦିଟା ଦିଅ, ଆଉ ଜଣେ ଚାହିଁବ।
ଆଉ ଜଣେ ଭିଡିଓ ଜଣେ ଖାଇବ।
ଏଠି ସବୁ ପ୍ରକାର ମିଳେ।
ଆଉ ଶିଳ୍ପୀ।
ହଁ ମାଲୋ, ଆମେ ସେ ଯୋଗ ସେ ପାଟି ଲୋକ ନୁହେଁ ଆମେ। ଏଟା ତ ଖାଇଥିଲେ ଟିକେ ମୋଟା ସୁସ୍ଥ ହେଇଯାଇଥାନ୍ତା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲିଣି। ବର୍ଷା ବି ପୁଣି ଆସିଲାଣି। ଗାଡ଼ି ମୁଁ ରଖିଦେଇକି ଚାଲି ଚାଲି ଚାଲିଛି। ବହୁତ ଜିନିଷ ଅଛି ନା, ତ ସେଇ ଲାଗି ଚାଲି ଚାଲି ଚାଲିଛି। ମୋ ମା ନଥିଲେ, ପୁଣି ଆସିଗଲେଣି ମୋ ମା। ସାଇକେଲ ଏଇଠି ଅଛି। ସାଇକେଲ ଆସିଯାଇଛି ମାନେ ମା ଆସିଯାଇଥିବେ। ଦେଖେ ମା, ମା ଲୋ, ଗେଟ୍ ତ ଖୋଲା ଅଛି ନା କବାଟ? ମା ନାହାନ୍ତି, ଯାଇଛନ୍ତି ବୋଧେ ଏଇଠିକି। ମୁଁ କିନ୍ତୁ ଯେତେବେଳେ ସକାଳୁ ଉଠିଲି ମା ନଥିଲେ। ଦେଖୁଛନ୍ତି ନା, ପୁରା କାଦ। ସେମିତିରେ ଲୋକମାନେ କହୁଛନ୍ତି ମୁଁ ବହୁତ ପଇସା କମଉଛି। ହେଲେ ମୋ ମା ଏଇଠି, ମୁଁ ଯାଇକି ସେଠି ଖୋଜୁଛୁ। ମା ପୁରା କ୍ଷୀର ହେଇଲେ। ମା, କାଲି ଯେ କ୍ଷୀର ଦେଇନଥିଲୁ ନା, ଆଇ ବିଲେଇକି ଦେଇଦେଇଛି, ମୁଁ ଖାଇଦେ।
ହଁ, ଭଲ କରିଛୁ।
ଆଉ ମୁଁ ଆଉ ଥକାରେ ମୁଁ ଶୋଇଯାଇଥିଲି। ବିଲେଇ ତାର ରାତିରେ ବି ମୁଁ ବି ଆଉ କବାଟ ଦେଇ ଦେଇଥିଲି ନା, ବିଲେଇ ଆଉ ଖାଇ ନାହିଁ, କିଛି ଦେଇନାହିଁ ଖାଇବା। ଆଉ ସକାଳୁ ଉଠିକି ମୁଁ କ୍ଷୀର ଦେଲି।
ଦେଇଥିଲି ତାକୁ ରୁଟି ଦିଟା।
ଦେଇଥିଲି ନା?
ରୁଟି କ୍ଷୀର ତାକୁ ଗୋଳେଇକି ଦେଇଥିଲି, ସେ ଖାଇଥିଲା।
ଏସ୍।
ଆଉ ତୁ ସେ ଜାଣିଗଲାଣି, ତୁ ଆସିଲା ମାନେ ସେ ଜଗିକି ବସିବ।
ଆମ ଘର ପ୍ରତିଷ୍ଠା ପାଇଁ ଯେ ଘର ତ ହେଇନାହିଁ, କିନ୍ତୁ ମା ଏବେଠୁ ଯୋଉ ପ୍ରିପେୟାର ହେଲାଣି ଯେ ଘର ପ୍ରତିଷ୍ଠା ପାଇଁ କ୍ଷୀର ଫୁଟଉଛି, ତାପରେ ହଉଛି ଘିଅ ରଖିବ। ଘିଅ ମା ଟୋଟାଲି ରଖିଲି ବି ନା ରଖିନୁ?
ହଁ, କିଲେ କରିସାରିଲି।
ହଁ, କିଲୋ କେତେ କିଲୋ ଏବେ କେତେ ଲେଖା?
କିଲେ କରିଦେଇଛି। କିଲେ ଘିଅ ଅନୁସାରେ 1200 ଟଙ୍କା ହେଲାଣି।
ଏ ପାଲୋ ମା।
ଆଉ 1200 ଟଙ୍କା ହେଲାଣି, କ୍ଷୀର ଖାଉଛେ, ସେ କ୍ଷୀରରୁ ସରଟା ଟିକେ କାଢି ଦେଇକି ରଖିଦେଲି।
ଏମିତିଆ ଚୁଲି ଲଗେଇଲ, ଇଏ ତ ପୁରା କାଦର। ସେଦିନ ଯେ ମୁଁ ଯେ ତରକାରୀ ରାନ୍ଧି ନଥିଲି ନା, ମାନେ ମୁଁ ଯେମିତିଆ ହେଇଛି ସେଦିନ ସାଙ୍ଗମାନେ, ଯାହା କୁହ ଧୂଆଁ ଯେ ମାନେ ମାନିବାକୁ ପଡ଼ିବ। ଯାହା କୁହ, ଚୁଲିରେ ଯେଉଁମାନେ ରୋଷେଇ କରନ୍ତି ତାଙ୍କ ପାଇଁ ମୋ ଦିଲରୁ ଗୋଟେ ସେଲ୍ୟୁଟ୍ ଦେବା କଥା, ମାନିବାକୁ ପଡ଼ିବ। ଆଉ ତାପରେ ପୁଣି ଭାବନ୍ତୁ, ଏ ଦେଖ ଏ କାଦ, ଏମିତି କାଦ ଘର ତ ଆମର ଏକା ମୋର ନୁହେଁ, ମୋର ମ୍ୟାକ୍ସିମମ୍ ଲୋକଙ୍କର, ମିଡିଲ୍ କ୍ଲାସ୍ ଲୋକଙ୍କର ଏମିତିଆ ଘର ଜରକୁଥିବ। ମାନେ ସେ ତାଙ୍କ ଘରେ ବି କେମିତିଆ ଚୁଲିରେ ରୋଷେଇ କରନ୍ତି, ମାନିବାକୁ ପଡ଼ିବ ଯାହାକୁ। ବହୁତ କଷ୍ଟ। ଆମ ପୁଅ ପିଲାମାନେ ତ ପାରିବାନି, ରାଗି ରୁଗାଇକି ଭାଙ୍ଗିଦେବା। ମୁଁ ସେଦିନ ମା ଭାଙ୍ଗି ଦେଇଥାନ୍ତି ଜାଣିଛୁ ନା, ଏତେ ରାଗିକି ଥିଲି।
ଯୋଉ ଦିନେ ଅଧେ ଚୁଲି ନଗେଇନେ ଆଉ ରାଗିକିନି ହବ ନା?
ହେଲେ ଆମେ କେବେ କ'ଣ ଲଗେଇଛେ ନା ଜାଣିଛେ? ଆଉ ଯଦି ଦିନ ଅଧେ ଲଗେଇଲେ
ଆମେ ସବୁବେଳେ ଚୁଲି ଲଗେଇକି ରୋଷେଇ କରୁଛେ।
ମା ଖାଇବା କରିଦେଇଛୁ ନା?
ହଁ, ଖାଇବା ହେଇଗଲାଣି, ଖାଇବା ହେଇଗଲାଣି।
ତ ସାଙ୍ଗମାନେ ମୁଁ
ଅଙ୍ଗରା ଚୁଲି ହେଇଛି ନା, କ୍ଷୀରଟା ବସେଇ ଦିଏ, ତ ଆସିବା ଲେଟ୍ ହେଲା।
ହେଲେ ମୁଁ ଆସିଥାନ୍ତି, ସେପଟେ ବର୍ଷା ହେରିକା ପକେଇଲା, ଆଉ ସେଠି ତ ପରିବା ମାର୍କେଟ ହେରିକା ଗଲା ବେଳକୁ ସିଏ ତ ଟୋଟାଲି ଛାଡ଼ୁନାହାନ୍ତି, କଥା କହୁଛନ୍ତି, କଥା ହଉଥିବ। ଆଉ ତା ମୁଁ ତ ହଉଛି ପୁରା ଗେଜେରା, ମୁଁ କଥା ହଉଥିବି ଯଦି ପୁଣି 2-3 ଘଣ୍ଟା ନେଇ କଥା ହଉଥିବି, ସମୟ ମୋତେ ଜଣା ପଡ଼େନି। ତ ସାଙ୍ଗମାନେ, ଏପଟେ ଦୋକାନ ଟାଇମ୍ ବି ହେଲାଣି। ଓହ, ତ ପୁଣି ଭିଡ଼ିଓ ପୁଣି ଏଡ଼ିଟିଂ କରିବି, ଗ୍ରାଇଣ୍ଡିଙ୍ଗ କରିବି, ବହୁତ ସାରା କାମ ଅଛି। ତ ଆଶା କରୁଛି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଆମ ଫ୍ୟାମିଲି ପ୍ରତି ନିହାତି ଥିବ ଆଉ ରହିବ ମଧ୍ୟ। ଆସନ୍ତାକାଲି ଥକିଗଲେଣି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।